ନଭେମ୍ବର 2020 ଜାପାନ ଆକାଶରେ ଦେଖାଗଲା ଏକ ଅଦ୍ଭୁତ ଘଟଣା। ଉଜ୍ଜଳ ଆଲୁଅ ସହ ଜାପାନ ଆକାଶରୁ ଖସୁଥିଲା ଏକ ରହସ୍ୟମୟ ପିଣ୍ଡୁଳା। ଖୁବ୍ ଦ୍ରୁତ ଗତିରେ ଆସୁଥିବା ଏହି ରହସ୍ୟମୟ ପିଣ୍ଡୁଳା ଆକାଶ ମାର୍ଗରେ ହିଁ କିଛି ସମୟ ଜଳି ଉଠିବା ସହ ଅଚାନକ ଗାୟବ ହୋଇଯାଇଥିଲା, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜାପାନ ମହାକାଶ ସଂସ୍ଥାର କହିବା ଅନୁଯାୟୀ ଆକାଶରୁ ଖସୁଥିବା ଏହି ଉଜ୍ଜଳ ପିଣ୍ଡୁଳାଟି ବୋଲାଇଡ୍ ବା ଉଲ୍କା ପିଣ୍ଡ ଥିଲା। ଏହି ଉଜ୍ଜଳମୟ ବୋଲାଇଡ୍ ବା ଉଲ୍କାପିଣ୍ଡଟି ଏତେ ଜୋରରେ ଆକାଶରେ ଜଳି ଉଠିଥିଲା ଯେ ଜାପାନର ଅନେକ ଦ୍ୱୀପକୁ ଏହା ସ୍ପଷ୍ଟ ଭାବରେ ଦେଖାଯାଇଥିଲା। ଏପରିକି କିଛି ସମୟ ପାଇଁ ଆଲୋକିତ ହୋଇ ଉଠିଥିଲା ଜାପାନର ଅଧିକାଂଶ ସ୍ଥାନ, ଯାହାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଥିଲେ ୟୁଜର୍ସ। ଆକାଶରୁ ପୃଥିବୀକୁ ଖସୁଥିବା ଉଲ୍କାପିଣ୍ଡ ସାଧାରଣତଃ ଶୁକ୍ର ଗ୍ରହଠାରୁ ବି ଅଧିକ ଉଜ୍ଜଳ ହୋଇଥାଏ। ହେଲେ ଏତେ ଆଲୋକିତ ଉଲ୍କା ବହୁ ବର୍ଷ ପରେ ଦେଖିବାକୁ ମିଳିଛି ବୋଲି କିଛି ଲୋକ କହିଛନ୍ତି। ଯେତେବେଳେ ଏହା ଆକାଶରୁ ଖସୁଥିଲା, ସେତେବେଳେ କିଛି ଭୟଙ୍କର ଶବ୍ଦ ଶୁଭୁଥିଲା। ହେଲେ ଏହା ଅଚାନକ ଉଭାନ ହେବା ପରେ ଶବ୍ଦ ମଧ୍ୟ ବନ୍ଦ ହୋଇଯାଇଥିଲା। ସବୁ ମାସରେ ଜାପାନ ଆକାଶରେ ଏଭଳି ଉଲ୍କାପିଣ୍ଡ ଦେଖାଯାଏ। ହେଲେ ଏଥର ଯେଉଁ ଉଲ୍କାପିଣ୍ଡ ଦେଖିବାକୁ ମିଳିଛି ତାହା ଅତି ଦୁର୍ଲଭ। ଏତେ ମାତ୍ରାରେ ଆଲୋକ ସୃଷ୍ଟି ହେବା ସାଧାରଣ କଥା ନୁହେଁ ବୋଲି କହିଛି ଜାପାନର ଜାତୀୟ ଜ୍ୟୋତିର୍ବିଜ୍ଞାନୀ ପର୍ଯ୍ୟବେକ୍ଷଣକାରୀ ସଂସ୍ଥା। Bureau report, Kanak news.